ମଧୁବନ ଜଙ୍ଗଲରେ ଚିଲ ଦୁଇଟି ରହୁଥିଲେ। ସେହି ଚିଲର ଛଅଟି ଝିଅ ଥିଲେ। ତା'ର କୌଣସି ପୁଅ ନ ହେବାରୁ ତା ସ୍ୱାମୀ ତାକୁ ଘରୁ ବାହାର କରିଦେଲା। ସେଥିପାଇଁ ଟୁନି ଚଢ଼େଇ ସେଇ ଚିଲକୁ ତା ନିଜ ଘରେ ଆଶ୍ରୟ ଦେଲା। ଆଉ ସେଇ ଚିଲଟି ସବୁବେଳେ ପନିପରିବା ବିକ୍ରି କରିକି ତା ଛୁଆମାନଙ୍କର ପେଟ ପୋଷେ। ଆଉ ସେଇପଟେ ସେହି ଚିଲଟି ଆଉ ଗୋଟିଏ ଚିଲ ସହିତ ବିବାହଘର କଲା। ତାପରେ ସେମାନେ ଦୁଇ ଜଣ ଚିଲ ବିବାହଘର ହୋଇକି ଘରକୁ ଆସିଲେ।
ଆରେ ମିନୁ, ଗଲ ମୋ ପାଇଁ ଟିକେ ଭଲ ବିରିୟାନୀ ବନେଇକି ଆଣିବୁ। ମୋତେ ବିରିୟାନୀ ବହୁତ ଭଲ ଲାଗେ। ସେଥିରେ ବେଶୀ ବେଶୀ ମାଂସ ମଧ୍ୟ ପକାଇବ।
ହଁ, ବିରିୟାନୀ? ମୁଁ ବନେଇ ପାରିବିନି ବିରିୟାନୀ, ତମେ ଯାଅ ବନେଇକି ଦେବ। ମୁଁ ଏତେ ସୁନ୍ଦର ଚିଲ, ଏତେ ଯବାନ ଚିଲ, ମୁଁ ଯାଇକି କ'ଣ ସେଇଠି ରୋଷେଇରେ ଖଟିବା ପାଇଁ ଆସିଛି?
ତମେ ବନେଇବନି ତ ଆଉ କିଏ ବନେଇବ? ତମକୁ ପା ମୋ ବାହାଘର ହୋଇକି ଆସିଛି, ଆମେ ରହିବା।
ମୋତେ ସେସବୁ କିଛି କୁହ ନାହିଁ, ମୁଁ କିଛି ବନେଇ ପାରିବିନି। ମୁଁ ଏତେ ସୁନ୍ଦର ଚିଲଟିଏ, ମୁଁ କ'ଣ ତୁମ ଘରକୁ ରୋଷେଇ କରିବା ପାଇଁ ଆସିଛି? ତମେ ଯାଅ ନିଜେ ବନେଇବ, ମୋତେ କିଛି କହିବନି। ତାପରେ ଚିଲଟି ଯାଇକି ନିଜେ ବିରିୟାନୀ କରିବା ପାଇଁ ଲାଗିଲା। ଆଉ ସେଇପଟେ ତା ସ୍ତ୍ରୀ ବହୁତ କଷ୍ଟ କରିକି ପରିବା ବିକ୍ରି କରିକି ତା ଛୁଆମାନଙ୍କର ପେଟ ପୋଷେ। ଗୋଟିଏ ଦିନ ରାତି ହେଲା ଆଉ ମୋ ଛୁଆମାନେ ବଡ଼ ହୋଇଗଲେ ମୋର ବହୁତ ଚିନ୍ତା ଯିବ। ସେମାନେ ଭଲ ମଣିଷଟିଏ ହେଲେ ମୋତେ ବହୁତ ଖୁସି ଲାଗିବ। ମୋ ଜୀବନର ସବୁ ଖୁସି ମୋତେ ମିଳିଯିବ। ମା, ମା, ତୁମେ ଚିନ୍ତା କର ନାହିଁ, ଆମେ ବଡ଼ ହୋଇଗଲେ ଆମେ ତୁମକୁ ସବୁଥିରେ ସାହାଯ୍ୟ କରିବୁ। ତୁମକୁ ଆଉ ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆମେ ସବୁ ଭଉଣୀମାନେ ମିଶିକି ତୁମେ ସାହାଯ୍ୟ କରିବୁ। ମୋ ଝିଅ, ତୁ କେତେ ଭଲ। ମୋ ଝିଅମାନେ କେତେ ଭଲ। ମୋର ଏତେ ଭାଗ୍ୟ ଭଲ ଯେ ମୋତେ ଛଅ ଛଅଟି ମୋ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆଉ ସବୁ ମୋର ଝିଅମାନେ ମୋ କଥା ଭାବୁଛନ୍ତି। ଆଉ ତା ପରଦିନ ସକାଳ ହେଲା ଆଉ ସବୁ ଚିଲମାନେ ତାର ନିଜର ଖାଉଥିଲେ। ଆଉ ସେଇପଟେ ଚିଲର ସ୍ୱାମୀଟି ଘରର ଝାଡ଼ୁ ପୋଛା କରୁଥିଲା ଆଉ ତାର ନୂଆ ସ୍ତ୍ରୀଟି ସେ ଘରେ ଆରାମ କରୁଥିଲା।
ଆରେ ମିନୁ, ମୋତେ କ୍ଷମା କରିଦିଅ, ମୁଁ ଆଉ କରିପାରିବିନି। ସକାଳ କରୁଛି, ଆଉ କେତେ କରିବି?
ମୋତେ ତ ଲାଗୁଛି ଏଠି କିଛି ପରିଷ୍କାର ହିଁ ହୋଇନାହିଁ। ଦେଖ କେତେ ପଡ଼ିଛି ଆହୁରି ଅଳିଆ। ଜଲ୍ଦି ପରିଷ୍କାର କର, ନହେଲେ ସକାଳ ଖାଇବା ତୁମକୁ ଦେବିନି।
ସେ ବ୍ରାହ୍ମଣ ଥରେ ଦେଖାଉ, ତାକୁ ଦେବି। ସେ ମୋତେ କହିଥିଲା ଯେ ମିନୁ ଚିଲ ଏମିତି ଏମିତି କେତେ ସଂସ୍କାରୀ, ଦେଖିଲା ବେଳକୁ ଚଣ୍ଡୀ ଚିଲଟା ଏଇଟା ମିନୁ।
ଆରେ, ମୋ ବିଷୟରେ ଭାବିକି କ'ଣ କହୁଛ? ମୋତେ ମନେ ମନେ ଗାଳି ଦେଉଛ ନା କ'ଣ?
ନା ନା ମିନୁ, ମୁଁ କାହିଁ ତୁମକୁ ଗାଳି କରିବି? ମୁଁ ଜଲ୍ଦି ସଫା କରିଦେଉଛି। ହଁ, ଜଲ୍ଦି ଜଲ୍ଦି ସଫା କର, ଆଉ ଯାଇକି ଜଲ୍ଦି ରୋଷେଇ ବି କରିବ। ଆଉ ପୁଣି ଲୁଗାପଟା ପଡ଼ିଛି, ତାହା ମଧ୍ୟ ସଫା କରିବ। ଆରେ ମିନୁ, ମୁଁ ପା ତୁମ ସ୍ୱାମୀ। ମୋତେ ବହୁତ କଷ୍ଟ ଲାଗିଲାଣି ଦିନଯାକ କାମ କରି, ପୁଣି ଆହୁରି କାମ। ଆମେ ମିଶିକି କଲେ କାମ ହୁଅନ୍ତାନି କି?
ତମେ କ'ଣ ଭାବିଲ ମୁଁ କ'ଣ ନର୍ମାଲ ଗାଉଁଲି ସ୍ତ୍ରୀ ଭଳିଆ ସବୁ ଖଟିବା ପାଇଁ ଏଠିକି ଆସିଛି? ମୁଁ ଏଠିକି ଆରାମ ପାଇଁ ଆସିଛି। ଜଲ୍ଦି ଜଲ୍ଦି କାମ କର, ନହେଲେ ମୋ ହାତ ବି ଭଲ ଚାଲେ। ତାପରେ ସେଇ ଚିଲଟି ଘର ଦ୍ୱାର ସଫା କରିବା ପାଇଁ ଲାଗିଲା ଆଉ ତା ସ୍ତ୍ରୀ ଯାଇକି ଆରାମ କଲା। ଆଉ ସେଇପଟେ ସେହି ଚିଲର ସ୍ତ୍ରୀଟି ତାର ଛୋଟ ଛୁଆଙ୍କ ସହିତ କଥା ହେଉଥିଲା। ମା, ମା, ମୁଁ ତୁମ ପାଇଁ ଦେଖ ସୁପ୍ ବନେଇଛି, ଏଇଟା ପିଇଦେଲେ ତୁମ ଦେହ ଭଲ ହୋଇଯିବ। ମା, ମା, ଦେଖ ମୁଁ ତୋ ପାଇଁ ଗୋଟିଏ ମୋଟା ଚାଦର ତିଆରି କରିଦେଇଛି, ତୁମେ ଏଇଟା ଘୋଡ଼େଇ ହେଇକି ଶୋଇଲେ ତୁମକୁ ଆହୁରି ଆରାମ ମିଳିବ। ମା, ମା, ମୋତେ ଓଲୁ ସାହେବ ଦୋକାନରେ ଚାକିରି ମିଳିଗଲା, ମୁଁ ସେଇଠାରେ ଚାଷ କରିବି ଆଉ ପଇସା ଆଣିକି ତୁମକୁ ବଢ଼ିଆ ବଢ଼ିଆ ଖାଇବା ଦେବି। ମା, ମା, ମୁଁ ବି ପଇସା ଜମା କରିଦେଇଛି, ମୁଁ ଗୋଟିଏ ବଡ଼ ରାସନ ଦୋକାନଟିଏ ଖୋଲିବି ଓ ଆମେ ଠେଲାରେ ପରିବା ବିକ୍ରି କରିବା ନାହିଁ, ଆମର ନିଜର ଗୋଟିଏ ବଡ଼ ଦୋକାନ ରହିବ। ଚିଲଟିର ଦୁଃଖ ଦୂର ହୋଇଗଲା। ଗୋଟିଏ ଚିଲ ତାକୁ ରୋଷେଇ କରିକି ଖାଇବାକୁ ଦେଉଥିଲା, ଆଉ ଗୋଟିଏ ଚିଲ ତା ଗୋଡ଼ ହାତ ମୋଡ଼ି ଦେଉଥିଲା, ଆଉ ଚାରୋଟି ଚିଲ ଦୋକାନ କରିକି ପଇସା କମେଇକି ତାକୁ ଖାଇବାକୁ ଦେଉଥିଲେ। ସେ ଆରାମ କରୁଥିଲା। ମା, ମା, ଘରକୁ ଆସ, ମୁଁ ଏବେ ଛେଳିକୁ ହାତରେ ରଖିନେଇଛି, ତାକୁ ଡରେଇକି ରଖିଛି। ମା, ତମେ ଜଲ୍ଦି ପଳେଇ ଆସ, ଏ ଘର ବହୁତ ବଡ଼, ତାକୁ ଆମେ ଘରକୁ ଜଲ୍ଦି ଆମ ନିଜ କରିନେବା। କିଛି ସମୟ ପରେ ମୁନି ଚିଲର ମା ସେଠାକୁ ଆସିଲା ଭାରି।
ଆରେ, ଏ ବୁଢ଼ୀଟା କିଏ? ଇଏ କ'ଣ ଆମ ଘରରେ ରହିବା ପାଇଁ ଆସିଲାଣି? ମୁନି, ତୁମର କ'ଣ ହେଉଛି?
ମୁଁ ପା ମୁନିର ମା, ତମେ ଏତେ ଶୀଘ୍ର ଭୁଲିଗଲ ଜ୍ୱାଇଁ ମୋତେ? କ'ଣ ମୋ ମାଆକୁ ବୁଢ଼ୀ କହିଲ? ତୁ ହେଇଥିବୁ ବୁଢ଼ା, ତୋର ଛୋଟ ଛୁଆ, ତୁ ଘରୁ ବାହାର।
ହଁ ହଁ, ତୁ
ଆମ ଘରୁ ବାହାର, ଏଇଟା ହେଉଛି ଆମ ଘର, ଜଲ୍ଦି ଏଠାରୁ ବାହାର। ତୁ ପୁରା ଘର ତମଠାରୁ ସଫା କରିନେଇଛି, ଏବେ ଚାଲ ବାହାର ଏଠାରୁ।
କ'ଣ କହିଲୁ? ମୋ ଘରୁ ମୋତେ ବାହାର କରିବ?
ତାପରେ ମୁନି ଚଢ଼େଇର ମା ସେଇ ଚିଲଟିକୁ ବହୁତ ମାରି ମାରି ସେ ଘରୁ ବାହାର କରିଦେଲା। ତାପରେ ମା ଝିଅ ଆରାମସେ ସେଇ ଘରେ ରହିଲେ। ଆଉ ସେଇପଟେ ଚିଲଟି ଦୁଃଖରେ ଘରେ ତଳେ ବସିଥିଲା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ସ୍ତ୍ରୀ ଆଉ ମୋ ଛଅଟି ଛୁଆ ଏବେ ମୋ ପାଖରେ ନାହାନ୍ତି।
ସେଇପଟେ ମା ଚିଲଟି ପରିଶ୍ରମ କରିକି ତା ଛୁଆମାନଙ୍କୁ ବଡ଼ କରିଦେଇଥିଲା ଆଉ ତା ପରିଶ୍ରମରେ ଆରାମ କରୁଥିଲା। ଆଉ ସେଇପଟେ ତା ଛୁଆମାନଙ୍କୁ ଘରୁ ବାହାର କରିଦେଇଥିବା ଚିଲଟି ବାପାଟି ବହୁତ ଦୁଃଖରେ ଥିଲା। ତାର କେହି ବି ନଥିଲେ। ଚିଲଟିର ତା ପୂର୍ବ ସ୍ତ୍ରୀ କଥା ମନେ ପଡ଼ିଲା। ଚିଲ ଆଉ ତାର ସ୍ତ୍ରୀ ଗୋଟିଏ ଘରେ ରହୁଥିଲେ। ସେମାନଙ୍କର ତିନୋଟି ଝିଅ ହୋଇସାରିଥିଲା।
ଆରେ ବୁଝିଲ, ଏଇଥର ଯଦି ନ ପୁଅ ହୁଏ ତାହେଲେ ମୁଁ ତୁମକୁ ଘରୁ ବାହାର କରିଦେବି।
ଆରେ ତମେ ଏମିତି କ'ଣ କହୁଛ? ମୁଁ କେମିତି ଜାଣିବି ଅଣ୍ଡା ଭିତରେ ପୁଅ ଅଛି ନା ଝିଅ ଅଛି? ମୋର କ'ଣ ଭୁଲ ଏଥିରେ?
ମୁଁ ଜାଣିନାହିଁ। ଯଦି ଅଣ୍ଡାରୁ ପୁଅ ନ ବାହାରିବ ତାହେଲେ ତୋର ଛୁଆ ଝିଅମାନଙ୍କ ସହିତ ତୋତେ ଏଠାରୁ ଘରୁ ବାହାର କରିଦେବି। ତ ମୋର ପୁଅ ଦରକାର।
ବାପା ଚିଲଟି ପୁଅ ଚିଲଟିଏ ଚାହୁଁଥିଲା, କିନ୍ତୁ ତାର ଆଗରୁ ତିନୋଟି ଝିଅ ହୋଇସାରିଥିଲା। ସେଥିପାଇଁ ସେମାନେ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ଚାଲୁଥିଲା। ତାପରେ କିଛି ଦିନ ବିତିବା ପାଇଁ ଏମିତି ଲାଗିଲା। ତାପରେ ସେଇ ଅଣ୍ଡାରୁ ଛୁଆ ବାହାରିବାର ସମୟ ହୋଇଗଲା। ତା ପରଦିନ ଏମିତି ସକାଳ ସରିକି ରାତି ହେଲା ଆଉ ସେଇ ଅଣ୍ଡା ଛୁଆରୁ ତିନୋଟି ଝିଅ ହେଲେ। ଭଗବାନ, ଏବେ ମୁଁ କ'ଣ କରିବି? ଏଇ ତିନୋଟି ଅଣ୍ଡା ଭିତରୁ ପୁଅ ଚିଲଟିଏ ବାହାରିଲା ନାହିଁ। ଏବେ ଏମାନଙ୍କର ବାପା ରାଗିକି ଘରୁ ବାହାର କରିଦେବେ। ତାପରେ କିଛି ସମୟ ପରେ ସେମାନଙ୍କର ବାପା ଚିଲଟି ଘରକୁ ଆସିଲା।
ଆରେ ଇଏ କ'ଣ? ଇଏ ତ ପୁଣି ଏଥିରୁ ଝିଅ ହେଲେ।
ଅଣ୍ଡାରୁ ତିନୋଟି ଝିଅ ବାହାରିଥିବା ଦେଖିକି ବାପା ଚିଲଟି ବହୁତ ରାଗିଗଲା ଓ ରାଗରେ ନାଲି ପଡ଼ିଗଲା। ଆରେ ଇଏ କ'ଣ? ଏଇ ତିନୋଟି ଅଣ୍ଡା ଭିତରୁ ପୁଅ ଚିଲ କାହିଁ? ତିନୋଟି ଝିଅ ଚିଲ ବାହାରିଲେ। ହଉ, ତୁ ନିଜର ଯା ସାମାନ ବାନ୍ଧେ ଆଉ ମୋ ଘରୁ ତୁ ଏବେ ବାହାରି ଯା, ମୋର ଦରକାର ନାହିଁ।
ଏମିତି କେମିତି ମୁଁ ଯିବି? ମୋର ଛୁଆମାନେ କେତେ ଛୋଟ ଛୋଟ, ମୁଁ କୁଆଡ଼େ ନେଇକି ଯିବି?
ମୁଁ କ'ଣ କରିବି? ମରିବାର ଅଛି ମରିଯାଆନ୍ତୁ, କିନ୍ତୁ ମୁଁ କିଛି କରିପାରିବି ନାହିଁ। ତମେ ମୋ ଘରୁ ଜଲ୍ଦି ବାହାରି ଯାଅ, ମୋ ଆଖି ଆଗରୁ ପଳାଅ ସମସ୍ତେ। ତୋ ସହିତ ତୋ ଛଅଟି ଝିଅକୁ ପାଳିପାରିବି ନାହିଁ, ତୁ ଘରୁ ବାହାରି ଯା। ଇଏ କେବଳ ମୋର ଝିଅମାନେ ନୁହନ୍ତି, ଇଏ ତମର ବି ଝିଅମାନେ। ତମେ ଏ ଥରେ ଭାବିବା କଥା ନା ନାହିଁ? ଇଏ ଆମ ଦୁଇ ଜଣଙ୍କର ଯତ୍ନ ନେବା ଦରକାର।
ଚୁପଚାପ ସେ ତୋ ଝିଅମାନଙ୍କୁ ଧରିକି ତୁ ଏଠାରୁ ଚାଲିଯା, ନହେଲେ ଦେଖିବୁ କେମିତି ତୋତେ ମାଡ଼ ମାରିବି।
ତାପରେ ମା ଚିଲଟି ବହୁତ ମନ ଦୁଃଖ କଲା। ବାପା, ତମେ ଆମ ମାଆକୁ କିଛି କୁହ ନାହିଁ, ନହେଲେ ତମେ ଦେଖିବ। ତମେ ସବୁବେଳେ ଆମ ମାଆକୁ କନ୍ଦଉଛ, ତମେ ଜମା ଭଲ ବାପା ନୁହେଁ। ଆମ ମା ବହୁତ ଭଲ।
ଏଡ଼ିକି ଏଡ଼ିକି ଛୁଆଟେ ହେବନି, ବହୁତ କଥା କହୁଛ, ରୁହ ତମମାନଙ୍କୁ ଦେଉଛି।
ତାପରେ ବାପା ଚିଲଟି ସବୁ ଛୁଆମାନଙ୍କ ସହିତ ମା ଚିଲଟିକୁ ଘରୁ ବାହାର କରିଦେଲା ଆଉ ସମସ୍ତେ ବାହାରେ ଆସିକି କାନ୍ଦିବାକୁ ଲାଗିଲେ।
ଏଠାରୁ ବାହାରି ଯାଅ, ଆଉ କେବେ ଆସିବ ନାହିଁ, ଆଉ ତମମାନଙ୍କ ମୁହଁ ମୋତେ ଦେଖେଇବ ନାହିଁ, ଜଲ୍ଦି ଯାଅ ଏଠାରୁ।
ତାପରେ ମା ଚିଲଟି ତା ଛୁଆମାନଙ୍କୁ ଧରିକି ସେହି ଗଛ ଡାଳରେ କାନ୍ଦିବା ପାଇଁ ଲାଗିଲା ଆଉ ବହୁତ କାନ୍ଦିବା ପାଇଁ ଲାଗିଲା। ଏତେ ଛୋଟ ଛୋଟ ଛୁଆମାନଙ୍କୁ କୁଆଡ଼େ ସେ ନେଇକି ଯିବ ଆଉ କ'ଣ ଖାଇବାକୁ ଦେବ? ସେହି ସମୟରେ ଗୋଟେ ଟୁନି ଚଢ଼େଇଟିଏ ସେହି ଚିଲଟିକୁ ଦେଖୁଥିଲା ଆଉ ବହୁତ ମନ ଦୁଃଖ ମଧ୍ୟ କରୁଥିଲା। ହେ ଭଗବାନ, କେତେ ନିର୍ଦ୍ଦୟତା ସ୍ୱାମୀଟି! ଏତେ ଛୋଟ ଛୋଟ ଛୁଆମାନଙ୍କ ସହିତ ମା ଚିଲଟିକୁ ବାହାର କରିଦେଲା। ମା ଚିଲଟି କୁଆଡ଼େ ନେବ? ମୁଁ ଯାଉଛି କିଛି ସାହାଯ୍ୟ କରିବି। ତାପରେ ଟୁନି ଚଢ଼େଇ ସେହି ଚିଲ ପାଖକୁ ଗଲା। ଚିଲ ଭଉଣୀ, ଚିଲ ଭଉଣୀ, ତୁମର କ'ଣ ହୋଇଛି? ତୁମେ ଏତେ କାନ୍ଦୁଛ କ'ଣ ପାଇଁ? ଟୁନି ଭଉଣୀ, ମୋ ସ୍ୱାମୀ ମୋତେ ମୋ ଛୋଟ ଛୋଟ ଛୁଆମାନଙ୍କ ସହିତ ଘରୁ ବାହାର କରିଦେଲେ। ସେ ପୁଅ ଚାହୁଁଥିଲେ, ମୋର କିନ୍ତୁ ଛଅଟି ଝିଅ ହେଲେ, ସେଥିପାଇଁ ସେ ମୋତେ ଘରୁ ବାହାର କରିଦେଲେ।
ପୁଅ କ'ଣ? ଆଜିକାଲି ତ ଝିଅ ପୁଅ ସବୁ ଦୁନିଆରେ ସମାନ। ପୁଅ ଆଉ ଝିଅର ଭେଦଭାବ କରୁଛନ୍ତି ସେ? ସବୁ ତ ଛୁଆ ତ ତମ ଦୁଇ ଜଣ ଯାକର। ଆଉ ଛୁଆ ଆଜି କରିକି ସେ କ'ଣ ତୁମକୁ ଘରୁ ବାହାର କରିଦେଲେ? ତାଙ୍କ ଦାୟିତ୍ୱ ସେ କ'ଣ ପାଇଁ ନେଲେ ନାହିଁ? ତୁମେ ଚିନ୍ତା କର ନାହିଁ ଚିଲ ଭଉଣୀ, ତୁମେ ମୋ ସହିତ ଆସ, ମୁଁ ତୁମ କଥା ବୁଝିବି।
ଏତେ ଛୋଟ ଛୋଟ ଛୁଆମାନଙ୍କୁ କୁଆଡ଼େ ନେଇକି ଯିବି ଟୁନି ଭଉଣୀ? ମୁଁ ରହିବି କେଉଁଠି? ଖାଇବି କ'ଣ? ଛୁଆମାନଙ୍କୁ କ'ଣ ଖାଇବାକୁ ଦେବି? ମୋତେ ବହୁତ ଚିନ୍ତା ଲାଗିଲାଣି। ତାପରେ ଟୁନି ଚଢ଼େଇ ସେହି ଚିଲ ମା ଆଉ ତାର ଛଅଟି ଛୁଆକୁ ତା ଘରେ ସେ ରହିବା ପାଇଁ ଜାଗା ଦେଲା। ବୁଝିଲ ଚିଲ ଭଉଣୀ, ତମେ ଯେତେ ଦିନ ଚାହିଁବ ଏଇଠାରେ ରହିବ ତୋ ଛୁଆମାନଙ୍କ ପାଇଁ। ଆଉ ତମେ ଧନ୍ୟବାଦ ଟୁନି ଭଉଣୀ, ତମେ ମୋର ଦୁଃଖରେ ମୋତେ ଆଶ୍ରୟ ଦେଇଥିବାରୁ। ମୁଁ ତମର ଋଣ କେବେ ଭୁଲି ପାରିବି ନାହିଁ ଟୁନି ଭଉଣୀ। ତା ପରଠୁ ମା ଚିଲଟି ପରିବା ବିକ୍ରି କରିକି ତା ଛୋଟ ଛୋଟ ଛଅଟି ଛୁଆଙ୍କୁ ପାଳୁଥିଲା। ଆଉ ସେଇପଟେ ବାପା ଚିଲଟି ଆଉ ଗୋଟିଏ ବାହାଘର ହେବା ପାଇଁ ସ୍ୱପ୍ନ ଦେଖୁଥିଲା।
ମୋତେ ତ ଏମିତି ଏକଲା ଲାଗୁଛି, ମୁଁ ଯାଉଛି ଆଉ ଗୋଟେ ବିବାହଘର କରିବି। ଯାଉଛି ବ୍ରାହ୍ମଣଙ୍କୁ ଡାକିକି ମୋ ପାଇଁ ଗୋଟେ ଝିଅ ଦେଖିବା ପାଇଁ କହିବି।
ତାପରେ ଚିଲଟି ବ୍ରାହ୍ମଣ ଶୁଆଙ୍କୁ ଡାକିଲା।
ହଁ ଚିଲ ଭାଇ, ମୋତେ ମନେ ପକାଇବାର କାରଣ କୁହ, କ'ଣ ଅସୁବିଧା ହୋଇଛି ତୁମର? କ'ଣ ପୂଜା ପାଠ କରିବ?
ନାଇଁ ମୋ ଶୁଆ ଭାଇ, ମୋ ପାଇଁ ଗୋଟେ ଝିଅ ଦେଖିଦିଅନ୍ତୁନି ବାହାଘର ପାଇଁ, ଗୋଟେ ଭଲ ଝିଅଟେ, ଭଲ ସବୁ ଗୁଣରେ ସୁନ୍ଦର ହୋଇଥିବ। ଓହୋ, ଏଇଆ କଥା। ହଉ, ମୁଁ ତୁମ ପାଇଁ ଗୋଟେ ଭଲ ଝିଅ ଦେଖିଦେଉଛି। ହଁ ହଁ, ଜଲ୍ଦି ଶୁଆ ଭାଇ ଦେଖିବ, ଆଉ ସୁନ୍ଦର ଝିଅଟିଏ ହୋଇଥିବା ଦରକାର। ହଁ, ମୋ ଆଖି ଆଗରେ ଗୋଟିଏ ଚିଲ ଅଛି, ତା ନାଁ ହେଉଛି ମୁନି। ସେ ସର୍ବଗୁଣ ସମ୍ପନ୍ନ ତାର। ହଁ ହଁ, ହଉ ଠିକ୍ ଅଛି, ତା ସହିତ ମୋ ବାହାଘର ଠିକ୍ କର। ମୁନି ଚିଲଟି ବହୁତ ବଦମାସ ଥିଲା। ଆରେ ଯା ହଉ, ଆଜି ଶିକାର ଜାଲରେ ପଡ଼ିଗଲା। ଆଜି ଚିଲଟାକୁ ମୁଁ ଦେବି, ଆଗ ତା ବାହାଘର ହୋଇକି ତା'ଠାରୁ ତା ଘର ଛଡ଼େଇ ନେବି। ତାପରେ ମୁନି ଚିଲ ଆଉ ଚିଲଟିର ବାହାଘର ସମ୍ପନ୍ନ ହେଲା। ତାପରେ ଚିଲଟି ମୁନିକି ଧରିକି ଘରକୁ ଆସିଲା। ଆରେ ମୁନି, ମୋ ପାଇଁ ଗଲ ଟିକେ ବିରିୟାନୀ ବନେଇବ, ଆଉ ସେଥିରେ ବେଶୀ ବେଶୀ ମାଂସ ମଧ୍ୟ ପକାଇବ। ବିରିୟାନୀ ନା ଫିରିୟାନୀ, ମୁଁ ବା ଗୋଟିଏ ଯବାନ ଚିଲ, ମୁଁ କ'ଣ ଏଇଠି ତୁମ ରୋଷେଇ କରିବା ପାଇଁ ଆସିଛି? ବହୁତ କଥା କହୁଛ, ମୁଁ କିଛି ରୋଷେଇ ଫୋଷେଇ ଏଠାକୁ କରିବା ପାଇଁ ଆସିନାହିଁ। ଆରେ ମୁନି, ଏମିତି କ'ଣ କହୁଛ? ମୁଁ ବା ତୁମକୁ ବାହାଘର ହୋଇକି ଏଠାକୁ ଆଣିଛି। ଆମେ ପା ସ୍ୱାମୀ ସ୍ତ୍ରୀ, ତୁମେ ମୋର ସେବା କରିବନି କି? କ'ଣ ମୁଁ ତୁମର ସେବା କରିବି? ତୁମେ ମୋର ସେବା କରିବ। ତାପରେ ଚିଲଟି ବହୁତ ମନ ଦୁଃଖରେ ରହିଲା।
ତାପରେ ମୁନିର ମା ଆଉ ମୁନି ଆସିକି ବାପା ଚିଲଟି ଉପରେ ବହୁତ ଅତ୍ୟାଚାର କଲେ ଆଉ ତାକୁ ସବୁ କାମ ଘରର କରାଇବା ପାଇଁ ଲାଗିଲେ। ଆଉ ବୁଢ଼ା ବାପା ଚିଲଟିକି ବହୁତ କଷ୍ଟ ଦେବା ପାଇଁ ଲାଗିଲେ। ତାକୁ କିଛି ଖାଇବା ପାଇବା ପାଇଁ ଦେଲେନି, ଖାଲି ଘରର କାମ କରାଇଲେ। ଆଉ ସେ ଯଦି କିଛି କହେ, ତାକୁ ବହୁତ ମାରିବା ପାଇଁ ଲାଗୁଥିଲେ। ମା ଝିଅ ଦୁଇ ଜଣ ଯାକ ଏମିତି ମାରି ମାରି ତାକୁ ଘରୁ ବାହାର କରିଦେଲେ। ଆଉ ମା ଝିଅ ଯାକ ଘର ଭିତରେ ବହୁତ ଖୁସିରେ ରହିବା ପାଇଁ ଲାଗିଲେ। ଆଉ ଚିଲଟି ଘରୁ ବାହାରେ ଥାଇକି ବହୁତ ମନ ଦୁଃଖ କରୁଥିଲା ଯେ ସେ ତା'ର ପୂର୍ବ ସ୍ତ୍ରୀ ବହୁତ ଭଲ ଥିଲା। ସେ ତା ଛୁଆମାନଙ୍କ ସହିତ ତା ସ୍ତ୍ରୀଟିକୁ ବାହାର କରିଦେଇଥିବାରୁ ବହୁତ ମନ ଦୁଃଖ କରୁଥିଲା। ସେଇପଟେ ମା ଚିଲଟି ପରିବା ବିକି କରି ତା'ର ସବୁ ଝିଅମାନଙ୍କୁ ବଡ଼ କରିଦେଇଥିଲା ଆଉ ତା'ର ସବୁ ଝିଅମାନେ ତା'ର ବହୁତ ସେବା କରୁଥିଲେ। ଆଉ ଏପଟେ ଚିଲଟି ବହୁତ ମନ ଦୁଃଖରେ ଥିଲା।
ମଧୁବନ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇଟିଏ ତା'ର ପୁଅ ମୁନୁ ଆଉ ଝିଅ ମୁନି ସହିତ ରହୁଥିଲା। ଗୋଟିଏ ଦିନ ବୋଉ କୌଣସି ବଡ଼ ଆକ୍ସିଡେଣ୍ଟରେ ତା ସ୍ୱାମୀ ଟୁନୁ ନଷ୍ଟ ହୋଇଗଲେ। ଟୁନୁ, ତମେ ଆମକୁ ଛାଡ଼ିକି ଚାଲିଗଲ, ତମ କଥା ବହୁତ ମନେ ପଡ଼ୁଛି। ଆଉ ତମେ ଗଲା ପରେ ବହୁତ କଷ୍ଟ ମଧ୍ୟ ଲାଗୁଛି। ଆଉ ମୁଁ ବାଧ୍ୟ ହୋଇକି ଅଟୋର ଭଡ଼ା ବଢ଼େଇ ଦେଇଛି, କାରଣ ପେଟ୍ରୋଲ ମଧ୍ୟ ଦର ବଢ଼ିଗଲାଣି।
ମା, ତମେ ଚିନ୍ତା କର ନାହିଁ, ମୁଁ ଅଟୋ ଚଲେଇଦେବି। ତମେ ଚିନ୍ତା କର ନାହିଁ, ମୁଁ ଆଜିଠୁ ଅଟୋ ଚଲେଇବି ଆଉ ତମକୁ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ।
ନା ନା ପୁଅ, ମୁଁ ଥାଉ ଥାଉ ତୁ କ'ଣ ପାଇଁ ଅଟୋ ଚଲେଇବୁ? ତୁ ଜମା ସେ କଥା ଭାବେନି। ତୁ ତୋର ପାଠ ପଢ଼ାରେ ଧ୍ୟାନ ଦେ, ମୁଁ ମୋର ଘର କଥା ବୁଝିବି।
ମା, ମା, ତମେ ଏମିତି ମନ ଦୁଃଖରେ ଥିଲେ ଆମକୁ ଜମା ଭଲ ଲାଗୁନାହିଁ। ଆଉ ଆମକୁ ବାପା କଥା ମଧ୍ୟ ବହୁତ ଭଲ ଲାଗୁ ମନେ ପଡ଼ୁଛି। ଆଉ ତମେ ଚିନ୍ତା କରନା, ଆମେ ଦୁଇ ଭାଇ ଭଉଣୀ ବଡ଼ ହେଲେ ଘର କଥା ବୁଝିବୁ।
ମୁଁ ମନ ଦୁଃଖ କରୁନାହିଁ ପିଲାମାନେ। ମୋ ପାଖରେ ତମ ଭଳିଆ ଦୁଇଟି ବୁଦ୍ଧିମାନ ପିଲା ଥିବାରୁ ମୁଁ ବହୁତ ଖୁସି ଅଛି। ତାପରେ ସବୁବେଳେ ଟୁନି ଚଢ଼େଇ ସବୁ ପକ୍ଷୀମାନଙ୍କୁ ଅଟୋ ଚଲେଇକି ନେଇକି ତା ଘରର ଗୁଜୁରାଣ ମେଣ୍ଟାଏ। ଏମିତି ଗୋଟିଏ ଦିନ ଟୁନି ଚଢ଼େଇ ଅଟୋ ଚଲାଇବା ପାଇଁ ଚାଲିଗଲା।
ଶୁଆ ନାନୀ, ଶୁଆ ନାନୀ, ଆସ ଅଟୋରେ ବସ, ଯିବା। ତମେ ଯେଉଁଠି କହିବ ମୁଁ ତମକୁ ଛାଡ଼ିଦେବି।
ନା ଟୁନି ଚଢ଼େଇ, ମୁଁ ତ ଅଟୋରେ ବସିବି ନାହିଁ। ତୁ ତ ଅଟୋର ଭଡ଼ା ବଢ଼େଇ ଦେଇଛୁ, ମୁଁ ବସିବି ନାହିଁ। ଆରେ ଶୁଆ ନାନୀ, ତମେ ପରିସ୍ଥିତି ବୁଝ। ଏବେ ମୁଁ ଅଟୋର ଭଡ଼ା ଜାଣିକି ବଢ଼ାଇ ନାହିଁ, କାରଣ ପେଟ୍ରୋଲର ଦର ମଧ୍ୟ ବଢ଼ି ହେଇଗଲାଣି। ବୁଝିଲି ଟୁନୁ ଚଢ଼େଇ, ଏତେ ପଇସା ମୋ ପାଖରେ ନାହିଁ। ମୁଁ ଯାଉଛି, ନିଜେ ଉଡ଼ି ଉଡ଼ିକି ପଳେଇବି। ତାପରେ ଶୁଆ ସେଠାରୁ ରାଗିକି ଉଡ଼ି ଉଡ଼ି ପଳାଇଲା। ପରେ ଟୁନି ଚଢ଼େଇ ସେଇଠାରେ ମନ ଦୁଃଖରେ ବସିଲା। ଆରେ ଏ ଟୁନି ଚଢ଼େଇ, ତୋର ଏଠାରେ କିଛି କାମ ନାହିଁ। ତୁ ତୋର ଅଟାକୁ ଧରିକି ଏଇଠାରୁ ଚାଲିଯା ଜଲ୍ଦି ତୋର। ଚୁପ୍ ରହ ବଦମାସ କଳାକାଉ। ତୋତେ କହିଛି ତୁ ମୋ କଥାରେ ମୁଣ୍ଡ ପୁରାଇବା ପାଇଁ? ମୋତେ ଏଠାରୁ ଅଟୋ ଭଗେଇ ଦେବା ପାଇଁ ତୁ କିଏ? ମୁଁ ମୋର ଅଟୋ ଚଲେଇବି। ତାପରେ କଳାକାଉ ସେଇଠାରୁ ହସି ହସି ପଳାଇଲା। ଭଗବାନ, ମୁଁ ଏବେ କ'ଣ କରିବି? ଏବେ ଧୀରେ ଧୀରେ ଶୀତ ଋତୁ ମଧ୍ୟ ଆସିବ ଆଉ ମୋତେ ଜଲ୍ଦି କିଛି ଉପାୟ କରିକି ନିଜର ଗୁଜୁରାଣ ମେଣ୍ଟେଇବାକୁ ହେବ। ତାପରେ ଟୁନି ଚଢ଼େଇ ଏମିତି ଭାବିକି ଜଙ୍ଗଲର ରାଜା ଉଲ୍ଲୁ ସେଠ ପାଖକୁ କିଛି କାମ ଆଣେ କରିବା ପାଇଁ ଗଲା। ଉଲ୍ଲୁ ମହାରାଜ, ଉଲ୍ଲୁ ମହାରାଜ, ମୋତେ କିଛି କାମ ଦିଅନ୍ତୁ ନା। ମୋତେ ଯେଉଁ ବି କାମ ଦେଲେ ଚଳିବ, ମୁଁ ସବୁ କାମ କରିଦେବି। ବୁଝିଲୁ ଟୁନି ଚଢ଼େଇ, ମୋର ବି ବେପାର ଆଜିକାଲି ମାନ୍ଦା ଚାଲିଛି, ସେଥିପାଇଁ ମୁଁ ତୋତେ କିଛି କାମ ଦେଇପାରିବି ନାହିଁ। ଏମିତି ମନା କରନ୍ତୁ ନାହିଁ ଉଲ୍ଲୁ ମହାରାଜ, ମୋତେ ଯେଠି ଅଳ୍ପ ପଇସା ଦିଅନ୍ତୁ ପଛେ, କିଛି ବି କାମ କରି ନିଅନ୍ତୁ। କ୍ଷମା କରିଦେ ଟୁନୁ ଚଢ଼େଇ, ମୋତେ ବହୁତ ଖରାପ ଲାଗୁଛି ତୋତେ ମନା କରିବା ପାଇଁ, କିନ୍ତୁ ମୋ ପାଖରେ କୌଣସି କାମ ନାହିଁ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୋ ଛୁଆମାନଙ୍କୁ କେମିତି କହିବି ଯେ ମୋତେ କୌଣସିଠାରେ କାମ ମିଳିଲା ନାହିଁ? ମୋତେ କିଛି ଉପାୟ ଦିଅ ଭଗବାନ। ତାପରେ ଟୁନି ଚଢ଼େଇଟି ବହୁତ ମନ ଦୁଃଖ କରିକି ତା ଘରକୁ ଫେରିଲା। ଆଉ ତା ମନରେ ମଧ୍ୟ ବହୁତ ଦୁଃଖ ଥିଲା। ମା, ମା, ମୋତେ ଆଇସ୍କ୍ରିମ୍ ଖାଇବାକୁ ଦିଅ ନା। ଶୀତ ଋତୁ ଆରମ୍ଭ ହୋଇଗଲେ ତୁମେ ମୋତେ ଆଉ ଆଇସ୍କ୍ରିମ୍ ଦେବ ନାହିଁ ଖାଇବା ପାଇଁ। ମା, ମା, ତୁମେ କୁଆଡ଼େ ଯାଇଥିଲ? ଏତେ ଲେଟ୍ରେ ଆସିଲ? ମୁଁ ତୁମକୁ କେତେ ଖୋଜୁଥିଲି। ମୋତେ ବହୁତ ଭୋକ କଲାଣି ମା, କିଛି ଖାଇବାକୁ ଦିଅ। ବୁଝିଲୁ ପିଲାମାନେ, ଆମ ପାଖରେ ବହୁତ କମ୍ ପଇସା ଅଛି ଆଉ ଆମେ ସେଇ ପଇସାରେ ଆମକୁ ଚଳିବାକୁ ପଡ଼ିବ। ସେଥିପାଇଁ ମୁଁ ଏବେ ଆଇସ୍କ୍ରିମ୍ ନାହିଁ, ମୁଁ ତୁମକୁ ପରେ ଦେବି ଆଇସ୍କ୍ରିମ୍। ମନ ଦୁଃଖ କରନି ମୋ ପିଲାମାନେ। ତାପରେ ଏମିତି କିଛି ଦିନ ବିତିବା ପାଇଁ ଲାଗିଲା ଆଉ ଜଙ୍ଗଲରେ ଶୀତ ଋତୁ ଆସିଲା ଆଉ ଜଙ୍ଗଲର ସବୁଆଡ଼େ ବରଫର ବର୍ଷା ହେବା ପାଇଁ ଲାଗିଲା। ସେଥିପାଇଁ ଚଢ଼େଇମାନେ କେହି ନିଜ ଘରୁ ବାହାରିବା ପାଇଁ ଲାଗିଲେ ନାହିଁ। ଆରେ ଟୁନି ଚଢ଼େଇ, ମୁଁ ତୋ ପାଖକୁ କିଛି ପଇସା ମାଗିବା ପାଇଁ ଆସିଲି, କିନ୍ତୁ ତୋ ବେପାର ମାନ୍ଦା ଜାଣିଲି, ମୋତେ ବହୁତ ମନ ଦୁଃଖ ଲାଗିଲା। ଆରେ ନୀଳ ଚଢ଼େଇ, ତୋ ସ୍ୱାମୀ ପା ପରିବା ବିକନ୍ତି, ଆଉ ତୋତେ କ'ଣ ଆଜି ପଇସାର ଦରକାର ଆସିଲା? ଆରେ ଟୁନି ଚଢ଼େଇ, ଶୀତ ଋତୁ ହୋଇଥିବାରୁ କୌଣସି ପକ୍ଷୀ ନିଜ ଘରୁ ବାହାରୁନାହାନ୍ତି, ସେଇଥିପାଇଁ ଆମ ବେପାରରେ ମାନ୍ଦା ଚାଲୁଛି ଆଉ ଚଳିବାରେ ମଧ୍ୟ ଅସୁବିଧା ହେଉଛି। ହଁ, ଠିକ୍ କହିଲୁ ନୀଳ ଚଢ଼େଇ, ଶୀତ ଋତୁ ପାଇଁ କେହି ପକ୍ଷୀ ଘରୁ ବାହାରୁନାହାନ୍ତି ଆଉ ବେପାର ମଧ୍ୟ ମାନ୍ଦା ଚାଲୁଛି। ତାପରେ ନୀଳ ଚଢ଼େଇ କଥା ହୋଇକି ଟୁନି ଚଢ଼େଇ ଘରୁ ବାହାରି ପଡ଼ିଲା। ଆଉ ସେଇ ଗଲା ପରେ ଟୁନି ଚଢ଼େଇ ମନକୁ ଗୋଟେ ଉପାୟ ଆସିଲା। ବୁଝିଲ ପିଲାମାନେ, ମୁଁ ଏମିତି କାମ କରିବି ଯେ ପକ୍ଷୀମାନଙ୍କୁ ଘରୁ ବାହାରିବାକୁ ପଡ଼ିବନି ଆଉ ତାଙ୍କ ପାଖରେ ଖାଇବା ପହଞ୍ଚିଯିବ। ତୁମେ କ'ଣ କହୁଛ ମା? ଆମେ କିଛି ବୁଝିପାରୁନୁ। ବୁଝିଲ ମୋ ପିଲାମାନେ, କାଲିଠୁ ମୁଁ ପକ୍ଷୀମାନଙ୍କ ପାଇଁ ଗରମ ଗରମ ମ୍ୟାଗି ବନେଇକି ନେବି ଆଉ ସେମାନେ ଶୀତ ଋତୁରେ ଘରେ ବସିକି ଆରାମସେ ମ୍ୟାଗି ଖାଇବେ। ତାପରେ ଟୁନି ଚଢ଼େଇ ତାର ଅଟୋରେ ଗ୍ୟାସ୍ ସିଲିଣ୍ଡର ଫିଟ୍ କରିଦେଲା ଆଉ ସେଇଠାରେ ଗରମ ଗରମ ମ୍ୟାଗି ବନେଇବା ପାଇଁ ଲାଗିଲା। ଆଉ ମୁଁ ଜଲ୍ଦି ଯାଉଛି, ମ୍ୟାଗି ବନେଇଦେବି ଆଉ ସବୁ ପକ୍ଷୀମାନଙ୍କ ଘର ଘର ବୁଲି ମ୍ୟାଗି ବିକ୍ରି କରିବି। ତାପରେ ଟୁନି ଚଢ଼େଇ ଜଲ୍ଦି ଯାଇକି ମ୍ୟାଗି ବନେଇକି ସବୁ ପକ୍ଷୀମାନଙ୍କ ଘର ବୁଲି ବୁଲି ଡାକିବା ପାଇଁ ଲାଗିଲା। ଆରେ ମ୍ୟାଗି ଖାଇବା ଆସ, ମ୍ୟାଗି, ଗରମ ଗରମ ମ୍ୟାଗି, ଶୀତ ଋତୁରେ ଟେଷ୍ଟି ବାଲା ମ୍ୟାଗି। ଆରେ ବୁଝିଲ, ସେଇପଟେ ଟୁନି ଚଢ଼େଇ ମ୍ୟାଗି ଆଣିଛି, ଚାଲୁନ ଟିକେ ମ୍ୟାଗି ଖାଇଦେବା। ଗରମ ଗରମ ଶୀତ ଋତୁରେ ମ୍ୟାଗି ଖାଇଲେ ବଢ଼ିଆ ଲାଗିବ। ହଁ, ତମେ ଠିକ୍ କହିଲ, ଚାଲ ଜଲ୍ଦି ଯିବା, ମ୍ୟାଗି ଟିକେ ଖାଇଦେବା, ଭଲ ପାଟିକି ସ୍ୱାଦ ମଧ୍ୟ ଲାଗିବ ଏତେ ଶୀତରେ। ମା, ମା, ମୋତେ ଭୋକ ଲାଗିଲାଣି, କିଛି ଖାଇବାକୁ ଦଉନ। ଆରେ ଛୋଟ ବୁଲବୁଲ, ଗ୍ୟାସ୍ ସିଲିଣ୍ଡର ପା ସରିଯାଇଛି। ତୁ ଆଜି ସେମିତି ଶୋଇଯା, ମୁଁ ତୋତେ କାଲି ଗ୍ୟାସ୍ ସିଲିଣ୍ଡର ଆଣିଲେ ତୋତେ ମ୍ୟାଗି ବନେଇକି ଦେବି। ନାଇଁ ମା, ମୋତେ ଭୋକ କଲାଣି, ମୋତେ ଏବେ ଦିଅ ଖାଇବା ପାଇଁ ମ୍ୟାଗି, ମୁଁ ନହେଲେ କାନ୍ଦିବି। ବହୁତ ଭୋକ ଲାଗିଲାଣି, ମୋ ପେଟ କାଟିଲାଣି, ମୋତେ ମ୍ୟାଗି ଦିଅ ଖାଇବା ପାଇଁ। ଆରେ ଏ ଛୁଆଟା ଜମା ବୁଝୁନାହିଁ। ଆଉ ମୋତେ ଏତେ ଶୀତରେ ନିଜ କମ୍ବଳରୁ ମଧ୍ୟ ବାହାରିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଏ ଛୁଆଟା ତ ଜିଦି ଛାଡ଼ୁନାହିଁ, ମୁଁ କ'ଣ କରିବି? ସେହି ସମୟରେ ଟୁନି ଚଢ଼େଇର ମ୍ୟାଗି ସମସ୍ତଙ୍କ କାନରେ ପଡ଼ିଲା। ଆସ, କିଏ ଖାଇବ ଗରମ ଗରମ ମ୍ୟାଗି, ଜଲ୍ଦି ଆସ। ଚାଲ ବୁଲବୁଲ, ସେଇପଟେ ଟୁନି ଚଢ଼େଇ ମ୍ୟାଗି ବିକ୍ରି କରି ଆଣିଛି, ତୋତେ ଚାଲିଲୁ ଜଲ୍ଦି ମ୍ୟାଗି ଖୁଆଇଦେବି। ତାପରେ ଟୁନି ଚଢ଼େଇର ଅଟୋ ଦୋକାନକୁ ସବୁ ପକ୍ଷୀମାନେ ଘରୁ ବାହାରେ ଆସିକି ମ୍ୟାଗି ଖାଇବା ପାଇଁ ଜମା ହୋଇଗଲେ। ଆରେ ବୁଝିଲୁ ଟୁନି ଚଢ଼େଇ, ତୁ ବହୁତ ଭଲ କଲୁ, ମୋତେ ବହୁତ ଭୋକ ଲାଗୁଥିଲା ଆଉ ଶୀତରେ ବି ଦାନା ମଧ୍ୟ କେଉଁଠୁ ମିଳିବ? ତୁ ଯାହା ହଉ ମ୍ୟାଗି ଟିକେ ବନେଇକି ଆଣିଲୁ, ଆଉ ଗରମ ଗରମ ମ୍ୟାଗି ଖାଇବା ପାଇଁ ବହୁତ ମଜାଦାର ଲାଗିବ। ହଁ ଟୁନି ଚଢ଼େଇ, ତୁ ଭଲ କଲୁ, ମ୍ୟାଗି ଟିକେ ବିକ୍ରି କରିବାକୁ ଆଣିଲୁ। ମୋ ଛୁଆ ବୁଲବୁଲ ମୋତେ ବହୁତ ହଇରାଣ କରୁଥିଲା, ରଖେଇ ବସେଇ ଦେଉନଥିଲା ଆଉ ମ୍ୟାଗି ଖାଇବ ବୋଲି ଜିଦି କରୁଥିଲା। ସେଥିପାଇଁ ତୁ ଟିକେ ଜଲ୍ଦି ମୋ ଝିଅକୁ ଆଗ ଟିକେ ମ୍ୟାଗି ଦେଲୁ ଖାଇବା ପାଇଁ। ହଁ ଟୁନି ଆଣ୍ଟି, ମୋତେ ଜଲ୍ଦି ଦିଅ ମ୍ୟାଗି, ମୋତେ ବହୁତ ଭୋକ ଲାଗିଲାଣି। ଆରେ ବୁଝିଲୁ ଗୋରି କାଉ, ଏଇ ଟୁନି ଚଢ଼େଇ ବହୁତ ସ୍ୱାର୍ଥପର ଆଉ ବହୁତ ଲୋଭୀ। ହଁ, ଠିକ୍ କହିଲ ତମେ କଳା କାଉ, ସେ ଟୁନି ଚଢ଼େଇ ଦେଖୁନ କେତେ ଲୋଭରେ ଏତେ ଥଣ୍ଡାରେ ମ୍ୟାଗି ବିକ୍ରି କରି ଆଣିଛି। ହଁ ଗୋରି କାଉ, ଆମେ ତା ମ୍ୟାଗି ଜମା ଖାଇବା ନାହିଁ, ଆମେ ଚାଲ ଆମର କାଲିଠୁ ଦାନା ଖୋଜିବା ପାଇଁ ଯିବା। ତାପରେ ଗୋରି କାଉ ଆଉ କଳା କାଉ ଜିଦି କରିକି ଥଣ୍ଡାରେ ଦାନା ଖୋଜିବା ପାଇଁ ଗଲେ, କିନ୍ତୁ ଏତେ ଥଣ୍ଡାରୁ ତାଙ୍କ ପଙ୍ଖ ବହୁତ ଥଣ୍ଡାରେ ଜମିଗଲା।
ଆରେ ଗୋରି କାଉ, ବହୁତ ଥଣ୍ଡା ଲାଗୁଛି, କ'ଣ କରିବା? ହଁ ହଁ, ବହୁତ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି କଳା କାଉ, ଚାଲ ଆମେ ଜଲ୍ଦି ପଳାଇବା ଏଠାରୁ।
ତାପରେ ଗୋରି କାଉ ଆଉ କଳା କାଉ ସେଇଠାରୁ ପଳାଇଲେ। ଟୁନି ଚଢ଼େଇ ସେମାନଙ୍କୁ ଦେଖୁଥିଲା ଆଉ
ଆରେ ବୁଝିଲୁ କଳା କାଉ, ତମ କଥାରେ ପଡ଼ିକି ଆମେ ଟୁନି ଚଢ଼େଇ ଠାରୁ ମ୍ୟାଗି ଖାଇଲେନି ଆଉ ଦାନା ଆଣିଯିବା ପାଇଁ ଜିଦି କଲେ। ଆଉ ସେଇଠାରୁ ସବୁ ପକ୍ଷୀମାନେ ଆରାମସେ ଦାନା ଆଣିକି ଖାଉଛନ୍ତି, ଆଉ ମୁଁ ଏତେ ଥଣ୍ଡାରେ ଭୋକ ଉପାସରେ ବସିଛନ୍ତି, ମୋତେ ବହୁତ ଭୋକ କଲାନି। ହଁ କଳା, ହଁ ତୁ ଗୋରି କାଉ, ତୁ ଠିକ୍ କହୁଛୁ। ଆମ ପାଖରେ ଆଉ ମୁହଁ ନାହିଁ ଟୁନି ଚଢ଼େଇ ପାଖକୁ ଯାଇକି ମ୍ୟାଗି ଖାଇବା ପାଇଁ। ଆମେ କ'ଣ କରିବା ଏବେ?
ତାପରେ ଦୁଇ କାଉ ଦୁଇଟା ଭୋକ ଉପାସରେ ତାଙ୍କ ଘରେ ବସିଥିଲେ
ଆଉ ବହୁତ ମନ ଦୁଃଖ ମଧ୍ୟ କରୁଥିଲେ, କାରଣ ସେମାନଙ୍କର ଆଉ ମୁହଁ ନଥିଲା ଟୁନି ଚଢ଼େଇ ଦୋକାନକୁ ଯାଇକି ଖାଇବା ପାଇଁ। ଆଉ ସେଇପଟେ ଜଙ୍ଗଲର ସବୁ ପକ୍ଷୀମାନେ ଟୁନି ଚଢ଼େଇ ଦୋକାନରୁ ମ୍ୟାଗି, ଗରମ ଗରମ ମ୍ୟାଗି ଖାଇକି ଆନନ୍ଦ ନେଉଥିଲେ। ଟୁନି ଚଢ଼େଇକି ମଧ୍ୟ ସେ ଜାଣିପାରିଲା, ସେଥିପାଇଁ ସେ କଳା କାଉ ଆଉ ଗୋରି କାଉ ପାଇଁ ତା ଘରକୁ ଗରମ ଗରମ ମ୍ୟାଗି ଖାଇବା ପାଇଁ ନେଇଦେଲା। ମୋର ଦୁଇ ଭାଇ ଭଉଣୀ, ତୁମମାନେ ମନ ଦୁଃଖ କର ନାହିଁ। ମୁଁ ଟୁନି ଚଢ଼େଇ ତୁମ ପାଖରେ ଅଛି ନା, ତୁମେ ଜଲ୍ଦି ଖାଇଦିଅ, ତୁମମାନଙ୍କୁ ବହୁତ ଭୋକ ଲାଗୁଥିବ। ଧନ୍ୟବାଦ ଟୁନି ଭଉଣୀ, ତୁମେ ଆମ କଥା ବୁଝିପାରିଲ ଆଉ ଆମକୁ କ୍ଷମା କରିଦେଇକି ଆମ ପାଇଁ ଆଣିଦେଲ ଖାଇବା ପାଇଁ। ଆରେ କିଛି ନାହିଁ କଳା କାଉ, ତୁମେ କାହିଁ ଏମିତି ମନ ଦୁଃଖ କରୁଛ? ଏମିତି ଛୋଟ ମୋଟ ଭୁଲ ହୋଇଯାଏ। ହଉ, ମୁଁ ଯାଉଛି, ସେଇପଟେ ଗ୍ରାହକମାନେ ପୁଣି ଆସିବେନି। ତାପରେ ଏମିତି ଟୁନି ଚଢ଼େଇ ତାର ବେପାର କରିବା ପାଇଁ ଲାଗିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।